ଶନିଦେବ ଙ୍କ ପୂଜା ବେଳେ ବଜ୍ରପାତ, ୫ ଗୁରୁତର, ବହୁ ଭକ୍ତ ଆହତ। ଅନୁଗୁଳ ଜିଲ୍ଲା ବଲାସିଂହା ଗ୍ରାମର ବାଲିସାହିଠାରେ ଶନିଦେବଙ୍କ ପୂଜା କରୁଥିବା ବେଳେ ବଜ୍ରପାତ, ୫ ଗୁରୁତର, ବହୁ ଆହତ। ସୂଚନା ଯେ ଆଜି ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶନିଦେବଙ୍କର ପୂଜା କରାଯାଉଛି। ସେହିପରି ବଲାସିଂହା ଗ୍ରାମର ବାଲିସାହି ଅଞ୍ଚଳରେ ଏକ ଅଶ୍ୱତ୍ଥ ଗଛ ନିକଟରେ ଥିବା ଶନିଦେବଙ୍କ ପୂଜା କରୁଥିଲେ 30ରୁ ଉର୍ଦ୍ଧ୍ୱ ମହିଳା। ଦିନ 2 ଘଟିକା ବେଳେ ଅନୁଗୁଳ ଅଞ୍ଚଳରେ କାଳବୈଶାଖୀ ସହ ବର୍ଷା ଏବଂ ବଜ୍ରପାତ ମାରିଥିଲା, ଯାହାଫଳରେ ୫ ଜଣ ମହିଳା ଗୁରୁତର ହୋଇଯାଇଥିଲେ। 108 ଆମ୍ବୁଲାନ୍ସ ଯୋଗେ 2 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଣିବା ସହ ଆଉ 3 ଜଣଙ୍କୁ କାର୍ ମଧ୍ୟରେ ଭର୍ତ୍ତି କରିଥିଲେ। ଗୁରୁତର ହେଲେ ଝରଣା ବାରିକ, ବୟସ 30, ସାଗରିକା ସାହୁ, ବୟସ 25, ଡଲି ସାହୁ, ବୟସ 25, ସସ୍ମିତା ବାରିକ, ବୟସ 30, ଚିଲି ସାହୁ, ବୟସ 35ଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ୫ ଗୁରୁତରଙ୍କ କାନକୁ ଭଲ ଭାବେ ଶୁଭା ଯାଉନଥିବା କହିଛନ୍ତି। ପୁଣି ଜଣେ ଗୁରୁତର ଅବସ୍ଥାରେ 4 ଘଟିକା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସା ହେଉଛନ୍ତି। ଗୁରୁତର ହେଲେ ଖଲାରିପଶି ଅଞ୍ଚଳର ସୁମିତ୍ରା ଦାସ, ବୟସ 30। ସେହିପରି 5 ଘଟିକା ବେଳେ ପୁଣି ବାଲିସାହିର ଅହଲ୍ୟା ବାରିକ, ବୟସ 50, ପୁଷ୍ପଲତା ବାରିକ, ବୟସ 50, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରାଯାଇ ଚିକିତ୍ସା କରାଯାଉଥିବା ବେଳେ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ସ୍ଥାନାନ୍ତର କରାଯାଇଛି। ପୂଜା କରୁଥିବା ଅନ୍ୟ ମହିଳାମାନଙ୍କର ବି ଆହତ ହୋଇଥିବାରୁ ସେମାନଙ୍କୁ ଚିକିତ୍ସାଳୟକୁ ଅଣାଯାଉଥିବା ସୂଚନା ମିଳିଛି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କ'ଣ ପାଇଁ ଶନି ପୂଜା ଆଜି ହେଉଥିଲା। 2:30 ବେଳକୁ ନାଇଟ୍ ନାଗିଲା, ବର୍ଷା ହେଉଥିଲା। 30-40 ଜଣ ସେଠି ପୂଜା କରୁଥିଲେ, 30-40 ଜଣ ପୂଜା କରୁଥିଲେ। ମୁଁ ବି ଏଠି ଥିଲି। ତାପରେ ଆମ୍ବୁଲାନ୍ସକୁ ଫୋନ୍ କରାଗଲା। ତାପରେ ଜଣ ଜଣ କରି ସମସ୍ତଙ୍କୁ ମାନେ ଟେମ୍ପୁରେ, ଆମ୍ବୁଲାନ୍ସରେ ଆଉ କାର୍ରେ ତାକୁ ଜଣ ଜଣ କରି ଅଣାଗଲା। ଆମ ପେସେଣ୍ଟ ପୁରା ସିରିୟସ୍, 5 ଜଣ ପୁରା ସିରିୟସ୍, ଆଉ 2 ଜଣ ଅବିକା ଫେର ଆସିଲେ। ତାପରେ ଭୋଗ ଦେଲା ପରେ ବି ଆମର ସେ ସେଠୁ ଭୋଗ ଦେଲା ପରେ ବି, ଭୋଗ ନେଇକରି ଘରକୁ ଗଲା ପରେ ବି ସେଠୁ ବି ପେସେଣ୍ଟ ଆସୁଛନ୍ତି। ସେ କହୁଛି କାହା ଗୋଡ଼ ପଡ଼ୁଛି, କାହା ମାନେ ସେନ୍ସ ନାହିଁ, ଜଣ ଜଣଙ୍କ ସେନ୍ସ ନାହିଁ, ଏଇ ଜିନିଷଟା ହେଉଛି। ହଁ, ବଜ୍ରପାତ ହେଇଗଲା।
ଅନ୍ୟ ମହିଳାମାନଙ୍କର କିଛି ଅସୁବିଧା?
ଅନ୍ୟ ମାନେ ଅବିକା ସେ ଆମର 5 ଜଣ ସିରିୟସ୍ ହେଇଥିଲେ। ତାପରେ ଅବିକା ସେଠି ଭୋଗ ଦେଲା ପରେ, ଭୋଗ ଦେଇକିରି ଘରକୁ ଭୋଗ ଦିଆଗଲା, ସେ ଭୋଗ ଧରିକି ଗଲେ ଘରୁ, ଫେର ଦୁଇ ତିନି ଜଣ ଆସିଲେଣି, ଫେର ତାକୁ ଦୁଇ ତିନି ଜଣଙ୍କୁ ଆମ୍ବୁଲାନ୍ସ ଅଣାଗଲାଣି।
ତାଙ୍କ ଅବସ୍ଥା ଏବେ କେମିତି?
ହଁ, ତାଙ୍କ ଅବସ୍ଥା ବି ସିରିୟସ୍ ହେଲାଣି ହେଲା।
କେତେ ଜଣ କଟକ ରେଫର କରାଯିବ?
5 ଜଣ, 5 ଜଣଙ୍କୁ ରେଫର କରାଯିବ।
ନା ପପୁ ବାରିକ, ଘର ବଲାସିଂହା।
କେତେବେଳେ ଏଇ ଘଟଣା ଘଟିଗଲା? କେତେ କ'ଣ?
ଦିନ 2ଟା ବେଳେ।
କେତେ ମହିଳା ପୂଜା କରୁଥିଲେ?
ସେଠି 35-40 ଭଳିଆ ଲୋକ ଥିଲେ, ଲେଡ଼ିଜ୍ ଥିଲେ। ସେ ହଠାତ୍ ବର୍ଷା ପବନ ଆସିଲା, ବିଜୁଳି ମାରିଲା ଯେ ଏଥିରୁ 7-8 ଜଣ ଭଳିଆ ଟଳି ପଡ଼ିଲେ। ଟଳି ପଡ଼ିବା ଭିତରେ 5 ଜଣ ସିରିୟସ୍ ଅଛନ୍ତି, ଏବେ କଟକ ରେଫର କରାଯାଉଛି। ତ ଆମର ସେଠି ଆମ ଶନି ପୂଜା ଚାଲିଥିଲା, ଶନି ଓଷା।